ନିଜର ଦୁଇ ଝିଅକୁ ବେଶ୍ୟାବୃତ୍ତିରେ ଲଗାଇ ଦିନକୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଥିଲେ ପିଶାଚ ବାପା। ନଭି ମୁମ୍ବାଇରୁ ଏକ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ନାବାଳିକ ଦୁଇ ଭଉଣୀ ହୋଇଛନ୍ତି ଯୌନ ଶୋଷଣର ଶିକାର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ କାର୍ଯ୍ୟ ଆଉ କେହି ନୁହେଁ, ତାଙ୍କର ଜନ୍ମ କଲା ବାପା ହିଁ କରୁଥିଲେ। ନିଜ ଔରସରୁ ଜାତ ଦୁଇ ଝିଅଙ୍କୁ ସାମାନ୍ୟ କିଛି ଟଙ୍କା ପାଇଁ ଦଲାଲ ହାତରେ ଟେକି ଦେଉଥିଲେ। ଦଲାଲ ତାଙ୍କୁ ନେଇ ବେଶ୍ୟାବୃତ୍ତି କରୁଥିଲା। ସୂଚନା ପାଇବା ପରେ ନଭି ମୁମ୍ବାଇ ଅପରାଧ ଶାଖାର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ଏହି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଏବଂ 20 ଫେବୃଆରୀରେ ସମ୍ପୃକ୍ତ ଦଲାଲକୁ ଗିରଫ କରିଥିଲା। ଏହି ଦୁଇ ଝିଅଙ୍କର ପିଶାଚ ବାପାକୁ ତଲାସ ପାଇଁ ପୁଲିସ ଅଭିଯାନ ଆରମ୍ଭ କରିଦେଇଛି। ଏସ୍ଟିୟୁର ବରିଷ୍ଠ ନିରୀକ୍ଷକ ପୃଥ୍ୱୀରାଜ ଘୋରପେଡ କହିଛନ୍ତି, ଆମକୁ ସୂଚନା ମିଳିଥିଲା ଯେ ହରିଶ ଛାରି ନାମକ ଜଣେ ଦଲାଲ ବେଶ୍ୟାବୃତ୍ତିର ରାକେଟ ଚଳାଉଛି। ଝିଅମାନେ ନାବାଳିକା ଥିଲେ ଏବଂ ସେମାନେ ଲଜ୍ ଓ ହୋଟେଲ ପର୍ଯ୍ୟନ୍ତ ଯିବାକୁ ସକ୍ଷମ ନଥିଲେ। ଏଥିପାଇଁ ହରିଶ ତାଙ୍କୁ ଗ୍ରାହକଙ୍କ ପାଖକୁ ନେଇଯାଉଥିଲା, ଯେଉଁଥିପାଇଁ ସେ ଗ୍ରାହକଠାରୁ ପ୍ରତିଦିନ 1.5 ଲକ୍ଷ ଟଙ୍କା ଆଦାୟ କରୁଥିଲା। ସେ ଆହୁରି କହିଛନ୍ତି, ହରିଶ କୋପର ଖୈରାନାର ବାସିନ୍ଦା। ସେ ଖୁଲାସା କହିଛନ୍ତି ଯେ ନାବାଳିକାଙ୍କ ପିତା ବେଶ୍ୟାବୃତ୍ତି ରାକେଟରେ ସାମିଲ ଥିଲେ, କାରଣ ସେ ସ୍ୱେଚ୍ଛାରେ ନିଜ ଝିଅମାନଙ୍କୁ ଗ୍ରାହକଙ୍କ ପାଖକୁ ପଠାଉଥିଲେ। ଏହି କାମ ଏହି ଦୁଇ ଜଣ ଦଲାଲ ହରିଶ ଓ ନାବାଳିକାଙ୍କ ବାପା ଗତ 4 ମାସ ହେବ କରିଆସୁଥିଲେ। ଏହି ଦୁଇ ଭଉଣୀ ରାଜସ୍ଥାନର ଏବଂ ତାଙ୍କ ବାପାଙ୍କ ସହ କୋପର ଖୈରାନାରେ ରହୁଥିଲେ। ଏହି ମାମଲାରେ ଏକ ଏଫଆଇଆର ରୁଜୁ କରାଯାଇଛି ଏବଂ ଦୁଇ ଅଭିଯୁକ୍ତଙ୍କ ଉପରେ ବିଏନ୍ଏସ୍ ଓ ପୋକ୍ସୋ ଆକ୍ଟ ସମ୍ବନ୍ଧିତ ଧାରା ଅନୁସାରେ ଯୌନ ଉତ୍ପୀଡ଼ନ ଓ ଶିଶୁ ଯୌନ ଶୋଷଣ ମାମଲା ରୁଜୁ କରାଯାଇଛି। ଛାରିକୁ 23 ଫେବୃଆରୀ ପର୍ଯ୍ୟନ୍ତ ପୁଲିସ ହେଫାଜତରେ ପଠାଯାଇଛି। ଉଦ୍ଧାର ନାବାଳିକା ଦୁଇ ଭଉଣୀଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ଦାୟିତ୍ୱରେ ଦିଆଯାଇଛି ଏବଂ ସେମାନଙ୍କୁ ଉଲ୍ହାସନଗର ଏକ ଜୁଭେନିଲ ସେଲ୍ଟର ହୋମରେ ରଖାଯାଇଛି।